3 ମାସ ଧରି ତୁଷାରକୁ ମିଳୁଥିଲା ମାନସିକ ନିର୍ଯାତନା। ତୁଷାର ଗାର୍ଲଫ୍ରେଣ୍ଡ, ତା ବଡ଼ ଭଉଣୀ, ତା ବୟଫ୍ରେଣ୍ଡ ଓ ଜଣେ ଧରମ ଭାଇର ଚାପରେ ରହୁଥିଲା ତୁଷାର। ପରିଶେଷରେ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ। ଏ ଘଟଣାରେ ଆଜି ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଜଗତପୁର ଥାନା ପୁଲିସ୍ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଦିବ୍ୟରଞ୍ଜନ ବେହେରା ଓ କୌଶଲ ପ୍ରଧାନ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ତମାମ ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା।
3/8/2021ରେ ରାତିରେ ତୁଷାରକାନ୍ତ ସାହୁ, ବୟସ 19 ବର୍ଷ, ତାଙ୍କ ଘର ଚାନ୍ଦିନୀ ଚୌକ, ଯିଏ +2 କମର୍ସ ଖ୍ରାଷ୍ଟ କଲେଜରେ ପଢ଼ୁଥିଲା, ସେ ପିଲା ଆମର ଧବଳେଶ୍ୱର ବ୍ରିଜରେ ସେ ପାଣିକି ଡେଇଁକିରି ଆତ୍ମହତ୍ୟା କରିଥିବାର ଇନସିଡେଣ୍ଟ ଗୋଟେ ହେଇଥିଲା ଏବଂ ତା ଡେଡ଼୍ ବଡ଼ି ଆମର 5/8/2021ରେ 80 ନମ୍ବର ଜୋବ୍ରା ବ୍ୟାରେଜରୁ ମିଳିଥିଲା ଏବଂ ସେ କନେକ୍ସନରେ ଜଗତପୁର ଥାନାରେ ଗୋଟେ UD case number 28 dated 5/8/21ରେ ରୁଜୁ କରାଯାଇଥିଲା ଏବଂ ସେ କେସ୍ର ଇନକ୍ୱାରି କରୁଥିଲେ ସବ୍ ଇନ୍ସପେକ୍ଟର PK Das, ଜଗତପୁର ଥାନାର। ସେଇ କେସ୍ର ଇନକ୍ୱାରି କଲାବେଳେ ସିଏ ଜାଣିବାକୁ ପାଇଥିଲେ ଯେ ସେ ଡିସିଜ୍ ତୁଷାରକାନ୍ତ ସାହୁ ଏବଂ ତାଙ୍କର ସେଇ ଖ୍ରାଷ୍ଟ କଲେଜର ଆଉ ଜଣେ +2 ତାଙ୍କର ଲେଡ଼ିଜ୍ ଜଣେ ଝିଅ ସହିତ ତାର କିଛି ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ତାଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଭିତରେ ହେଇଥିଲା। ଏବଂ ସେଇ କନେକ୍ସନରେ ସେ ଝିଅ ଏବଂ ତାର ବଡ଼ ଭଉଣୀ ଏବଂ ସେମାନଙ୍କର ଆଉ ଦୁଇ ଜଣ, ତାଙ୍କର ସେ ତା ବଡ଼ ଭଉଣୀର ଆଉ ଜଣେ ବୟଫ୍ରେଣ୍ଡ ପ୍ଲସ୍ ଆଉ ଜଣେ ତାଙ୍କ ଧରମ ଭାଇ ହେବ, ସେମାନେ କନଷ୍ଟାଣ୍ଟଲି ଦୀର୍ଘ 2-3 ମାସ ଧରି ଏ ଡିସିଜ୍ ତୁଷାରକାନ୍ତ ସାହୁକୁ ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରେସର ତାପରେ ଦେଉଥିଲେ ଏବଂ ତା ନାଁରେ ମିଛରେ କେସ୍ ଫେସ୍ କରିବା ପାଇଁ, ଏଫଆଇଆର୍ କରିବା ପାଇଁ ତାକୁ ଧମକ ଚମକ ଦେଇଥିଲେ। ଏବଂ ଲାଷ୍ଟଲି ତାକୁ 3/8/21ରେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ସେଠି ମଧ୍ୟ ଧମକ ଚମକ ସେ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସି ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼୍ କରିଥିଲା, କମିଟେଡ଼ ସୁଇସାଇଡ଼୍ ନଈକି ଡେଇଁକିରି କରିଥିଲା। କିନ୍ତୁ ଏ ଚାରିଜଣ ତାକୁ ସୁଇସାଇଡ଼୍ କରିବାରେ ପ୍ରମ୍ପଟେଡ଼ କରିଥିଲେ। ତେଣୁ ଏମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ଏଇମାନଙ୍କ ଯୋଗୁଁ ହିଁ ସିଏ ସୁଇସାଇଡ଼୍ କରିଛି। ତେଣୁ ତାପରେ ସେମାନେ ଗୋଟେ SI PK Das ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା 15/8 15/9/2021ରେ ଏବଂ ସେଥିରେ ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଲ ପ୍ରଧାନ। ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ ତଦନ୍ତ ଚାଲିଛି।
ସେ ଯୋଉ ଝିଅ ସହିତ ଏ ଯୋଉ ଆକ୍ୟୁଜ ମାନଙ୍କ ସମ୍ପର୍କ କଣ? କାହିଁକି ଏମାନେ ସେ ତାକୁ ମାରିଲେ ତୁଷାରକାନ୍ତି ବା ଟର୍ଚର କଲେ?
ଏମାନେ ହେଉଛନ୍ତି ସେ ଝିଅର ବଡ଼ ଭଉଣୀର ସାଙ୍ଗ ହେଉଛନ୍ତି ଜୁବୁ, ତାର ବୟଫ୍ରେଣ୍ଡ ଆମେ ଯାହା ତଦନ୍ତରୁ ଜାଣିଛୁ, ଏବଂ କୌଶଲ ପ୍ରଧାନ ତାଙ୍କର ମାନେ ଧରମ ଭାଇ ହେବ। ତେଣୁ ସେମାନେ ଗୋଟେ ତାଙ୍କର ମିଶିଥିଲେ, ସେମାନେ ଯେହେତୁ ତାଙ୍କର ସେମାନେ ମିଶାମିଶି ଆଗରୁ କରନ୍ତି, ସେମାନେ ମିଶିକିରି ଆକୁ ପ୍ରେସର ଦେଉଥିଲେ।
ଝିଅ।
ଅଗଷ୍ଟ 3 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ଅଭିଯୁକ୍ତ ଦିବ୍ୟରଞ୍ଜନ ତୁଷାରକାନ୍ତକୁ ମାରପିଟ କରାଯାଇଥିଲା। ଆଉ 2-3 ମାସ ହେଲା ଏହି 4 ଜଣଙ୍କ ଦ୍ୱାରା ଦିଆଯାଉଥିଲା ମାନସିକ ନିର୍ଯାତନା, ଯେଉଁଥିପାଇଁ ତୁଷାରକାନ୍ତ ନଦୀକୁ ଡେଇଁ ଆତ୍ମହତ୍ୟା ମଧ୍ୟ କରିଥିଲେ। ତେବେ ଏହି 4 ଜଣ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ, ଯେଉଁ ଆଧାରରେ ପୋଲିସ ଦିବ୍ୟରଞ୍ଜନ ଓ କୌଶଲ ପ୍ରଧାନଙ୍କୁ ଗିରଫ କରିଛି। ଅଗଷ୍ଟ 3 ତାରିଖରେ ତୁଷାର ବାଇକ୍ ନେଇ ଘରୁ କେଉଁଆଡ଼େ ବାହାରି ଯାଇଥିଲା, ଆଉ ସେହିଦିନଠାରୁ ସେ ଘରକୁ ଫେରିନଥିଲା। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ସେମାନେ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ। ପୁଅର ଗାର୍ଲଫ୍ରେଣ୍ଡ ଓ ତାର ବୟଫ୍ରେଣ୍ଡ ତାକୁ ଅପହରଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ଅଗଷ୍ଟ 5 ତାରିଖରେ ଜୋବ୍ରା ବ୍ୟାରେଜରୁ ତୁଷାରକାନ୍ତଙ୍କ ମୃତଦେହ ମିଳିଥିଲା। ଆଜି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।